ଉଦ୍ଘାଟନ ପରେ ଆଲୋକମାଳାରେ ଝଲସିଲା କହ୍ନେଇପୁର ପଞ୍ଚାୟତ ହାଇସ୍କୁଲ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼କରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରିବା ସହ ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦେଇଛନ୍ତି। ତେବେ କଟକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 135ଟି ବିଦ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ହାଇସ୍କୁଲ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ ପରେ ଆଲୋକମାଳାରେ ଝଲସୁଥିବା ଦେଖିବାକୁ ମିଳିବା ସହ ଛାତ୍ରଛାତ୍ରୀମାନଙ୍କ ଖୁସି ଦ୍ୱିଗୁଣିତ ହୋଇଛି। ବେସରକାରୀ ବିଦ୍ୟାଳୟ ଭଳି ଉନ୍ନତ ଡେସ୍କ, ବେଞ୍ଚ, ଲାଇଟ୍, ଫ୍ୟାନ୍ ବ୍ୟବସ୍ଥା ସହ ଉନ୍ନତ ଶିକ୍ଷା ପାଇଁ e library, science lab, computer lab, ଉନ୍ନତ ଖେଳ ପଡ଼ିଆ ସହ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଧାନ ଶିକ୍ଷୟିତ୍ରୀ, କହ୍ନେଇପୁର ଜିପି ନୋଡାଲ ହାଇସ୍କୁଲ, ଭଗତପୁର। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ଓଡ଼ିଶାର ଶିକ୍ଷା ଜଗତରେ ଏକ ମାଇଲ ଖୁଣ୍ଟ ସଦୃଶ ଠିଆ ହେବ। ଆଉ ପୁରାତନର ଯେଉଁ ଚକ୍ ଡଷ୍ଟର ପଦ୍ଧତି ବଦଳି ପିଲା ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ପାଠ ପଢ଼ିବେ ଏବଂ ସରସ ସୁନ୍ଦର ମନୋରମ ପରିବେଶରେ ପିଲାଙ୍କ ମନରେ ଆକର୍ଷଣୀୟ ଭାବ ସୃଷ୍ଟି କରିବ ଏବଂ ପିଲା ଆଗ୍ରହର ସହିତ ପାଠ ପଢ଼ିବେ।
ମୁଁ ଶ୍ରୀ ଅନାଦିଚରଣ ନାଥ, କହ୍ନେଇପୁର ଜିପି ନୋଡାଲ ହାଇସ୍କୁଲର ଚେୟାରପର୍ସନ୍। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଯେ ଏ ଯେଉଁ 5T ଜରିଆରେ ସ୍କୁଲର ମାନ ବହୁତ ବଦଳି ଯାଇଛି, ପିଲାମାନଙ୍କର ଉତ୍ସାହ ବହୁତ ବଢ଼ିଯାଇଛି। ଏ ବର୍ଷ ଆମ ବିଦ୍ୟାଳୟରେ ପିଲା ସଂଖ୍ୟା ବହୁତ ବୃଦ୍ଧି ହେଇଛନ୍ତି। ୟାକୁ ଦେଖିକିରି ଇ ଲାଇବ୍ରେରୀ, ସାଇନ୍ସ ଆଉ ଖେଳ ପଡ଼ିଆ ସବୁ ଦେଖିକିରି ପିଲାମାନଙ୍କର ଆଗ୍ରହ ବଢ଼ିଛି ଏବଂ ପିଲାମାନେ ବହୁତ ଉତ୍ସାହ ସହିତ ପାଠ ପଢ଼ିବାକୁ ଆସୁଛନ୍ତି।
ନମସ୍କାର, ମୋ ନାଁ ସୁଶ୍ରୀ ଅମିଷା ପ୍ରିୟଦର୍ଶିନୀ ଭୂୟାଁ। ମୁଁ କେଜିପି ନୋଡ଼ାଲ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲ 5T ଅନ୍ତର୍ଭୁକ୍ତ ହୋଇପାରିଛି କେବଳ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ। ଆମେ ଯାହା ବହିରେ ପଢ଼ୁଥିଲୁ, ତାହା ଏବେ ଆମେ ପ୍ରାକ୍ଟିକାଲରେ ପଢ଼ିବାକୁ ଯାଉଛୁ। ଆମ ବିଦ୍ୟାଳୟରେ ଲାଇବ୍ରେରୀ ଆଉ ସାଇନ୍ସ ଲ୍ୟାବ୍ ସବୁ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆମେ ଆମ ପିଲାମାନେ ଏଠିକି ବିଦ୍ୟାଳୟକୁ ଆସି ବହୁତ ଖୁସି ହେଉଛନ୍ତି। ସୁବିଧା ଆମର ଇ ଲାଇବ୍ରେରୀ ତ ହୋଇଛି, ସେଠି ଆମେ ପିଲାମାନେ ଯାଇ ବିଭିନ୍ନ ବିଷୟରେ ଜାଣିବାକୁ ପାଉଛନ୍ତି। ଆଉ ସେପଟେ ଆମର ସାଇନ୍ସ ଲ୍ୟାବ୍ ବି ହେଇଛି, ବିଜ୍ଞାନ ବିଷୟରେ ବହୁତ କିଛି ତଥ୍ୟ ଜାଣିବାକୁ ପାଉଛନ୍ତି। ଆମର ସ୍ମାର୍ଟ ବୋର୍ଡ଼ ବି ଲାଗିଛି, ଯେଉଁଥିରେ ଆମେ ବହିରେ ପଢ଼ୁଥିବା ପାଠଟାକୁ ଏବେ ଆମେ ପ୍ରାକ୍ଟିକାଲରେ, କମ୍ପ୍ୟୁଟରର ବି ବ୍ୟବସ୍ଥା ଅଛି।
ତେବେ ସରକାରଙ୍କ ଏହି ଯୋଜନା ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ତେବେ 5Tର ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ସରକାର ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ନେଲେ ନିଶ୍ଚିତ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କୁ ଆକୃଷ୍ଟ କରିପାରିବ।